ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସରେ ପ୍ରଥମ ଥର କଂଗ୍ରେସକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ନିଜର ଦ୍ୱିତୀୟ କାର୍ଯ୍ୟକାଳର ସମ୍ପୂର୍ଣ୍ଣ ପ୍ଲାନକୁ ଜାରି କରିଛନ୍ତି। ଏପ୍ରିଲ 2ରୁ ଲାଗୁ ହେବ ରେସିପ୍ରୋକାଲ ଟାରିଫ। ଟ୍ରମ୍ପ କହିଛନ୍ତି ଯେ ସେ 1 ଏପ୍ରିଲରୁ ରେସିପ୍ରୋକାଲ ଟାରିଫ ନିୟମକୁ ଲାଗୁ କରି ଅଭିଯୁକ୍ତ ହେବାକୁ ଚାହୁଁନାହାନ୍ତି। ସେ କହିଛନ୍ତି ଯେ 1 ଏପ୍ରିଲରେ ଏହାକୁ ଲାଗୁ କରିବାକୁ ଚାହୁଁଥିଲେ, ହେଲେ ଏହି ଦିନ ଏପ୍ରିଲ ଫୁଲ ଡେ। ଏହି ଦିନରେ ଆମର ବହୁତ ଟଙ୍କା ଖର୍ଚ୍ଚ ହେବ, ସେଥିପାଇଁ ଆମେ ଏହାକୁ 2 ଏପ୍ରିଲରେ କରିବାକୁ ଯାଉଛୁ। ବହୁତ ବଡ଼ ଅନ୍ଧବିଶ୍ୱାସୀ ବୋଲି ଟ୍ରମ୍ପ କହିଛନ୍ତି। ସେ ଆହୁରି କହିଛନ୍ତି, ଅନ୍ୟ ଦେଶମାନେ ଦଶନ୍ଧି ଧରି ଆମ ବିରୁଦ୍ଧରେ ଶୁଳ୍କ ବ୍ୟବହାର କରି ଆସୁଛନ୍ତି। ବର୍ତ୍ତମାନ ଅନ୍ୟ ଦେଶମାନଙ୍କ ବିରୁଦ୍ଧରେ ବ୍ୟବହାର କରିବା ତାଙ୍କର ପାଳି ବୋଲି ସେ କହିଛନ୍ତି। ସେ ହାଇ ଟାରିଫ ଚାର୍ଜେସକୁ ଅତ୍ୟନ୍ତ ଅନ୍ୟାୟ ବୋଲି ବର୍ଣ୍ଣନା କରିଛନ୍ତି। ଏପ୍ରିଲ 2ରୁ ଏକ ରେସିପ୍ରୋକାଲ ଟାରିଫ ଲାଗୁ କରାଯିବ ବୋଲି ସେ କହିଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ୟୁଏଇ, ଚୀନ, ବ୍ରାଜିଲ, ଭାରତ, ମେକ୍ସିକୋ, କାନାଡା ଏବଂ ଅଗଣିତ ଅନ୍ୟ ଦେଶ ଆମଠାରୁ ଅଧିକ ଶୁଳ୍କ ଆଦାୟ କରୁଛନ୍ତି। ଏହା ଅତ୍ୟନ୍ତ ଅନ୍ୟାୟ। ଭାରତ ତାଙ୍କଠାରୁ 100%ରୁ ଅଧିକ ଅଟୋ ଟାରିଫ ଆଦାୟ କରୁଛି ବୋଲି ଟ୍ରମ୍ପ କହିଛନ୍ତି।